ମାଲକାନଗିରି ସୀମାନ୍ତରେ ପୁଣି ଗୁଳି ବିନିମୟ। ଗତକାଲି ବିଳମ୍ବିତ ରାତିରେ ଛତିଶଗଡ଼ କିସ୍ତାରାମ ଜଙ୍ଗଲରେ ଏସଟିଏଫ୍ ଯବାନଙ୍କ ସର୍ଚ୍ଚ ଅପରେସନ ବେଳେ ମାଓବାଦୀଙ୍କ ସହ ଗୁଳି ବିନିମୟ ହୋଇଛି। ଦୀର୍ଘ ସମୟ ଧରି ଚାଲିଥିବା ଏହି ଗୁଳି ବିନିମୟରେ ଏସଟିଏଫ୍ କମାଣ୍ଡର ଓ ଜଣେ ଯବାନ ଆହତ ହୋଇଛନ୍ତି। ହେଲିକପ୍ଟର ଯୋଗେ ଆହତ ଯବାନଙ୍କୁ କିସ୍ତାରାମ ମେଡିକାଲକୁ ନିଆଯାଇଛି। ବହୁ ସଂଖ୍ୟାରେ ମାଓବାଦୀ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଘଟଣା ପରେ ଉକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। କୋରାପୁଟ ଜିଲ୍ଲାରୁ ସରୋଜ ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।